ଆଶ୍ରମରେ ଅଛନ୍ତି ନା ମନ୍ଦିରରେ? ପ୍ରକୃତରେ ସେ ଯାଇଛନ୍ତି କୁଆଡ଼େ? କାରରେ ଯାଇକି ବସିଛନ୍ତି କି? ଦେଖେ।
ଇଏ ଗୌରୀ ନା ଦିଦି ପଛରେ ହାତ ଧୋଇକି ପଡ଼ିଯାଇଛି। ମୋତେ ସାଙ୍ଗେ ସାଙ୍ଗେ ଦିଦିକୁ ଏକଥା ଜଣେଇବାକୁ ପଡ଼ିବ। ଦିଦି ସାଙ୍ଗରେ ତ ସ୍ୱୟଂ ମହାକାଳ ବାବା ଅଛନ୍ତି, ହେଲେ ଗୌରୀ ତାଙ୍କର କିଛି ବି ବିଗାଡ଼ି ପାରିବନି। ତା ଛଡ଼ା ଏବେ ବି ଗୌରୀକୁ କେହି କାହାର ମରଣ ବାବଦରେ ବା ହବାକୁ ଥିବା ଦୁର୍ଘଟଣା ବାବଦରେ ବି ଜଣେଇ ପାରିବନି। ଯଦି ତାକୁ କେମିତି ବି ଜଣା ପଡ଼ିଯାଏ, ତାହେଲେ ବିଭୂତି ପାଇଁ ସେ ସାଙ୍ଗେ ସାଙ୍ଗେ ସେ କଥା ଭୁଲିଯିବ। ହଁ, ଏବେ ଗୌରୀର କିଛି ବି ପାୱାର ନାହିଁ। ମୋତେ ଏଇ ମୌକାର ପୁରା ଫାଇଦା ଉଠେଇବା ଦରକାର। ହଁ, ଆଜି ମୁଁ ଦିଦିର ସ୍ୱପ୍ନ ପୂରଣ କରିଦିଏ। ସିଏ ଜୀବନକୁ ମାରିଦେଇକି ଆସିବା ବେଳକୁ ତାକୁ ସ୍ୱାଗତ କରିବା ପାଇଁ ମୁଁ କେଦାରର ଡେଡ୍ ବଡି ରେଡି କରିଦିଏ। ଆଉ ଯଦି ଗୌରୀ କିଛି ବିପଦର ସଂକେତ ବି ପାଏ, ତାହେଲେ ସେ କାହାକୁ ବଞ୍ଚେଇବାକୁ ଦୌଡ଼ିବ? ସେ ଦୁଇ ପଇସାର ମୁଣ୍ଡ ଜୀବନକୁ ନା ତା ମୂଲ୍ୟବାନ ସ୍ୱାମୀ କେଦାରକୁ?
ଏ ସାପ ଗୌରୀ ଟାଣିଥିବା ଲକ୍ଷ୍ମଣ ରେଖା ଡେଇଁ ବାହାରକୁ ଆସିବନି ନା ଏ ଜୀବନକୁ ଏକଲା କରି ଛାଡ଼ିବ। ଯେ ପର୍ଯ୍ୟନ୍ତ ଗୌରୀ ମଥାରେ ସେ ବିଭୂତି ଲାଗିଛି, ଜୀବନକୁ ମାରିବାକୁ ତୋ ପାଖରେ ସେତିକି ସମୟ ଅଛି। ବିଭୂତି ଛାଡ଼ିଯିବା ପୂର୍ବରୁ ତତେ ଜୀବନର ଖେଳ ଶେଷ କରିଦେବାର ଅଛି।
କାଇଁ, ସାନମା ଏଠି ବି ତ ନାହାନ୍ତି। ମତେ ହିଁ ସାନମାଙ୍କୁ ବଞ୍ଚେଇବାକୁ ପଡ଼ିବ, କିନ୍ତୁ ଜଣା ନାହିଁ ଏ ହମଲା ତାଙ୍କ ଉପରେ କୋଉ ଜାଗାରେ ହବ ଆଉ ତାଙ୍କ ମଥାରେ କିଏ ମାରିବ। ସାନମା ଜୀବନ ଯୋଉ ଗୋଦାମ ଘରେ ଅଛି ସେଠି ପହଞ୍ଚି ଯାଇନାହାନ୍ତି ତ? ଆଉ ଜୀବନ ତାଙ୍କୁ? ନା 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 ନା, ଏମିତି ହେଇପାରିବନି। ସାନ ମାଙ୍କୁ କେବଳ ମୋରି ଝିଅ ହିଁ ମାରିପାରେ, ଆଉ କିଏ ନୁହେଁ। ତେବେ ମୋ ଝିଅ ମୋ ପାଖକୁ ଆସିବ ଆଉ ବିମଳା ଜେଜେମାଙ୍କ ପ୍ରତିଶୋଧ ବି ପୂରଣ ହବ।